ବାବୁଙ୍କ ପୁଅ କୁଆଡ଼େ ଭଲ ପାଇ ଜଣକୁ ଘରକୁ ନେଇ ଆସିଛି। ସାହି ପଡ଼ିଶା ସବୁ ଟୋପର ଟାପର। ଆରେ ଘରେ ମଧ୍ୟ ତା ସହିତ ବାହାଘର ପାଇଁ ସମସ୍ତେ ରାଜି। କିନ୍ତୁ ଜେଜେଙ୍କ କାହିଁକି ମନକୁ ଏ କଥାଟା ହଜମ ହେଉନି। କ'ଣ ନା ଜାତକ ନ ମିଳିଲେ କାଳେ ବାହାଘର ଉପରେ ଅଶୁଭ ଦୃଷ୍ଟି ପଡ଼େ। ଏକା ଜିଦ୍, ଜାତକ ଯଦି ନ ମିଶିବ ବାହାଘର ବନ୍ଦ। କହୁଥାନ୍ତି, ବାହାଘର ଠିକ୍ କଲାବେଳେ ଗ୍ରହ ନକ୍ଷତ୍ର, ତିଥି, ତାରିଖ, ବାର ସବୁ ଦେଖାଯିବ। ଯେବେ ନାହିଁ ତେବେ ବାହାଘର, ଏହା କ'ଣ ଖେଳଘର? ଘରେ ପାଟିତୁଣ୍ଡ ଚାଲିଥାଏ। ନାତି ବୁଝାଉଥାଏ, ଜେଜେ, ବାହାଘର ଜାତକ ନୁହେଁ, ଦୁଇ ମନର ମିଳନ। ମୋତେ ଆଉ ବୁଝାନା, କିଏ ବୁଝେଇବ ତାଙ୍କୁ? ଜେଜେ ତ କାହା କଥା ଶୁଣିବାରେ ନାରାଜ। ହଠାତ୍ ଟିଭିରେ ବ୍ରେକିଂ ନ୍ୟୁଜ୍ ଚାଲିଥାଏ। କ'ଣ ନା ବାହାଘରରେ ସନ୍ତୁଷ୍ଟି ନଥିବା କନ୍ୟାଟି ଭଲ ପାଉଥିବା ଯୁବକ ସହିତ ଚାଲିଗଲା। ଗଲା ତ ଗଲା, ଓଡ଼ିଆ ଢଗରେ ନାହିଁ, ବାପ ଭାଇର ନାକ ନିଶ କଟେଇ ଦେଲା। ଝିଅର ଭୁଲ ପାଇଁ ପୁଅ ଘର ଲାଜରେ ଘରୁ ବାହାରୁ ନାହାନ୍ତି। ଜେଜେ ବଡ଼ ପାଟି କରି କହୁଥାନ୍ତି, ନନାକୁ ଡାକରେ, ବାହାଘର ପାଇଁ ପ୍ରସ୍ତୁତ ହୁଅ। ଧନ୍ୟବାଦ।